Good afternoon ସମସ୍ତଙ୍କୁ। ମୁଁ ସଂଯୁକ୍ତା ନାୟକ, ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ହାଇସ୍କୁଲ ଏକମାର ବିଜ୍ଞାନ ଶିକ୍ଷୟିତ୍ରୀ, ସୁନ୍ଦରଗଡ଼ ଡିଓ କାର୍ଯ୍ୟାଳୟ ସ୍ଥିତ ଭାର୍ଚୁଆଲ ଷ୍ଟୁଡିଓରୁ ସ୍ୱାଗତ ଜଣାଉଛି। ଆଜି ଆମର ଆଲୋଚ୍ୟ ବିଷୟ ରହିଛି ଦଶମ ଶ୍ରେଣୀ ଦଶମ ଅଧ୍ୟାୟ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ବା କନଜରଭେସନ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍। ଏହାର ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲ ଆମେ ବର୍ତ୍ତମାନ ସ୍ମାର୍ଟବୋର୍ଡ ନିକଟକୁ ଯିବା। ଏହାର ସଂରକ୍ଷଣ କାହିଁକି ଆବଶ୍ୟକ, ସେ ପ୍ରଥମେ ଆମେ ସମ୍ୟକ ଭାବରେ ଜାଣିନେବା। ପ୍ରାକୃତିକ ସମ୍ପଦ କହିଲେ ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା, ପୃଥିବୀର ସର୍ବତ୍ର ବିଦ୍ୟମାନ ତଥା ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦ ବ୍ୟବହାର କରୁଥିବା ସମ୍ପଦକୁ ପ୍ରାକୃତିକ ସମ୍ପଦ କୁହାଯାଏ। ଏହା ସର୍ବସାଧାରଣ ସମ୍ପଦ ଅଟେ। ସମସ୍ତ ଜୀବମାନଙ୍କ ଏହା ପ୍ରତି ସମାନ ଅଧିକାର ରହିଛି। ବାୟୁ, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ଏବଂ ଏହି ପ୍ରାକୃତିକ ସମ୍ପଦର ସଂରକ୍ଷଣ ତେବେ କାହିଁକି ଆବଶ୍ୟକ? କୋଟି କୋଟି ବର୍ଷ ହେଲା ଏହି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ପୃଥିବୀରେ ଜୀବଜଗତ ତିଷ୍ଠିବା ସମ୍ଭବ ହୋଇଛି। ପ୍ରାକୃତିକ ସମ୍ପଦ ଉପରେ ଆମର ସମସ୍ତଙ୍କର ଯେହେତୁ ଅଧିକାର ଅଛି, ତେଣୁ ଆମର ପ୍ରାକୃତିକ ଆମେ ଗୋଟେ କଥା ଅଛି ଯେ ବସି ଖାଇଲେ ନଈ ବାଲି ସରିଯାଏ। ଆମକୁ ଲାଗୁଛି ଏଇ ପ୍ରାକୃତିକ ସମ୍ପଦ ବହୁତ ପରିମାଣରେ ଅଛି, କିନ୍ତୁ ଯେତେବେଳେ ପ୍ରାକୃତିକ ସମ୍ପଦକୁ ଆମେ ଶ୍ରେଣୀ ବିଭାଗ କରିଥାଉ, ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ, ସେଥିରୁ ଜଣାପଡ଼େ ଯେ କେତେକ ପ୍ରାକୃତିକ ସମ୍ପଦର ପରିମାଣ ହେଉଛି ସୀମିତ। ପ୍ରାକୃତିକ ସମ୍ପଦ ଆମର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ଆମେ ଦୈନନ୍ଦିନ ଜୀବନରେ ଆମର ସମସ୍ତ କାର୍ଯ୍ୟ ଆମେ ଭଲ ଭାବରେ ସମ୍ପାଦନ କରିଥାଉ। କିନ୍ତୁ ବର୍ତ୍ତମାନ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ଆମର ମଣିଷର ଅତ୍ୟଧିକ ଲୋଭ ତଥା ଲାଭର ବଶବର୍ତ୍ତୀ ହୋଇକି ଅନିୟନ୍ତ୍ରିତ ବ୍ୟବହାର ଯୋଗୁଁ କେତେକ ପ୍ରାକୃତିକ ସମ୍ପଦ ସରିଯିବାର ସମ୍ଭାବନା ରହିଛି। ଯଦି ଏମିତି ଅନିୟନ୍ତ୍ରିତ ବ୍ୟବହାର ଚାଲେ, ତାହେଲେ କ'ଣ ହେବ? ଧୀରେ ଧୀରେ ପ୍ରାକୃତିକ ସମ୍ପଦ ଗୁଡ଼ିକ ସରିଯିବ ଏବଂ ଆମର ଏ ପୃଥିବୀରେ ଜୀବନ ଧାରଣ କରିବା ଅସମ୍ଭବ ହୋଇଯିବ। ତେବେ ବର୍ତ୍ତମାନ ଏହାର କିଛି ଆମେ ପରୀକ୍ଷା ଭିତ୍ତିକ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ସବୁଠାରୁ ଆମର ଗ୍ରହଣଯୋଗ୍ୟ ଉପାୟ ହେଉଛି 5R ନୀତି। ଆମର ପ୍ରଶ୍ନ ରହିଛି, ପ୍ରାକୃତିକ ସମ୍ପଦର ସଂରକ୍ଷଣର କୌଶଳ ଗୁଡ଼ିକ ସଂକ୍ଷେପରେ ବର୍ଣ୍ଣନା କର। ଏହି ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ସବୁଠାରୁ ଗ୍ରହଣଯୋଗ୍ୟ ଉପାୟ ହେଉଛି 5R ନୀତି। ପାଞ୍ଚଟି ଆର୍ ରହିଛି। ହେଲା ରିଫ୍ୟୁଜ ପ୍ରତ୍ୟାଖ୍ୟାନ, ରିଡ୍ୟୁସ ସମ୍ବରଣ, ରିୟୁଜ ପୁନଃବ୍ୟବହାର, ରିପର୍ପୋଜ ପୁନଃ ଉପଯୋଗ, ରିସାଇକିଲ ଅର୍ଥାତ୍ ପୁନଶ୍ଚକ୍ରଣ। ଆମକୁ ଏଇ ସବୁଟା ସମାନ ଲାଗୁଥିଲେ ମଧ୍ୟ ତାଙ୍କ ଭିତରେ ପାର୍ଥକ୍ୟ ରହିଛି। ତେବେ ଆମେ ତାକୁ କେମିତି ବର୍ଣ୍ଣନା କରିକି ଲେଖିପାରିବା? ପ୍ରତ୍ୟାଖ୍ୟାନ ମାନେ ମନା କରିବା। କୌଣସି ଆବଶ୍ୟକ ହେଉନଥିବା ଜିନିଷ ଆମକୁ କେହି ଦେଉଥିଲେ ବା ନିଜ ପରିବେଶର ଅନିଷ୍ଟ କରୁଥିବା କୌଣସି ପଦାର୍ଥ କିଣିବା ପାଇଁ ଆମେ ପ୍ରତ୍ୟାଖ୍ୟାନ କରିବା ବା ମନା କରିବା। ଯେମିତିକି କେବଳ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଯେଉଁଟାକି ଆଜିକାଲି ପ୍ରଦୂଷଣର ମାତ୍ରା ବୃଦ୍ଧି କରିଛି। ତାପରେ ଆମର ରିଡ୍ୟୁସ୍ ବା ସମ୍ବରଣ। ସମ୍ବରଣ ଅର୍ଥ କ'ଣ? ଆମର ଆବଶ୍ୟକତାକୁ ଦୃଷ୍ଟିରେ ରଖି କମ୍ ସମ୍ପଦ ବ୍ୟବହାର କରିବା। ବେଳେ ବେଳେ ଆମେ କ'ଣ କରିଥାଉ? ଆମର ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ବ୍ୟବହାର କରି ଆମେ ସେଗୁଡ଼ିକ ନଷ୍ଟ କରିଥାଉ। ଯେମିତିକି ଆମେ ଖାଇପାରିବା ଠାରୁ ଆମେ ଅଧିକ ଖାଦ୍ୟ ନେଇଥାଉ ଏବଂ ସେ ଖାଦ୍ୟର ଅପଚୟ ବା ନଷ୍ଟ କରିଥାଉ। ତାପରେ ପୁନଃ ବ୍ୟବହାର। ଏହାର ଅର୍ଥ କ'ଣ? ଏହି ପ୍ରକ୍ରିୟାରେ ଆମେ ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରିପାରିବା। ଆମେ ବଜାରରୁ ଆଚାର, ମହୁ, ଜାମ୍ ଇତ୍ୟାଦି ପ୍ଲାଷ୍ଟିକରେ ଭର୍ତ୍ତି ହେଇଥିବା ଜିନିଷ ଗୁଡ଼ିକ କିଣି ଆଣିଥାଉ। ସେଗୁଡ଼ିକ ସରିଗଲା ପରେ ଆମେ ତାକୁ ଭଲ ଭାବରେ ଧୋଇ ଅନ୍ୟ ଜିନିଷ ସଂରକ୍ଷଣ ପାଇଁ ଚେଷ୍ଟା ରଖି ସାଇତି କରି ରଖିପାରିବା। ପୁନଃ ଉପଯୋଗ ବା ରିପର୍ପୋଜ, ଅର୍ଥାତ୍ ଯେତେବେଳେ ଗୋଟିଏ ଉତ୍ପାଦ ତାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର କରିବା ପାଇଁ ଯୋଗ୍ୟ ହୋଇନଥାଏ, ତାକୁ ଆମେ ଅନ୍ୟ କାର୍ଯ୍ୟରେ ବ୍ୟବହାର କରିପାରିବା। ତାର ମୂଳ କାମ ପାଇଁ ଯେତେବେଳେ ବ୍ୟବହାର ଉପଯୋଗୀ ହୋଇନଥାଏ। ଉଦାହରଣ ସ୍ୱରୂପ ଆମେ ଗୋଟିଏ ବାଲ୍ଟିକୁ ପାଣି ବୋହିବା ପାଇଁ ବ୍ୟବହାର କରିଥାଉ। ଯଦି କୌଣସି କାରଣରୁ ସେଇଟା ଫାଟିଗଲା ବା ଭାଙ୍ଗିଗଲା, ତାକୁ ଆମେ ମାଟି ଦେଇକି ଗଛ ବା ଚାରା ରୋପଣ କରିପାରିବା। ପୁନଶ୍ଚକ୍ରଣ ବା ରିସାଇକ୍ଲିଂ, ବସ୍ତୁକୁ କଞ୍ଚାମାଲ ଭାବରେ ବ୍ୟବହାର କରାଯାଏ। ଏହାଦ୍ୱାରା କଳକାରଖାନାର କଞ୍ଚାମାଲର ଆବଶ୍ୟକତା କିଛି ମାତ୍ରାରେ କମାଯାଇ ପାରିଥାଏ। ଯେମିତି ପୁନଶ୍ଚକ୍ରଣ ଯୋଗ୍ୟ ପଦାର୍ଥ କାଚ, ରଦି କାଗଜ ବା ବିଭିନ୍ନ ପ୍ରକାର ଧାତବ ଦ୍ରବ୍ୟ ଆମ ଯେଉଁ ଘରୁ ବାହାରୁଛି, ସେଗୁଡ଼ିକୁ ଆମେ ସାଇତି କରି ରଖିବା, କବାଡ଼ିବାଲାକୁ ତାକୁ ଦେଇଦେବା, ତାହା ପୁଣି କାରଖାନାକୁ ଯିବ, ସେଠାରେ ପୁଣି ନୂଆ ଜିନିଷ ପ୍ରସ୍ତୁତ ହୋଇକି ଆମ ପାଖକୁ ଆସିବ, ଯଦ୍ୱାରାକୁ ତାକୁ ଆମେ ପୁଣି ଥରେ ବ୍ୟବହାର କରିବାର ସୁଯୋଗ ପାଇପାରିବା। ଏହାଦ୍ୱାରା ଆମ ପରିବେଶ ପ୍ରଦୂଷଣ ମଧ୍ୟ ରୋକାଯାଇ ପାରିବ। ତ ଏହିପରି ଭାବରେ ଆମେ ଆମ ପ୍ରଶ୍ନକୁ ସଂକ୍ଷିପ୍ତ ଭାବରେ ଆମେ ଲେଖିପାରିବା। ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କାରଣ ଗୁଡ଼ିକ କ'ଣ? ଜଙ୍ଗଲ ଅର୍ଥାତ୍ ପ୍ରାକୃତିକ ଉପାୟରେ ସ୍ୱଇଚ୍ଛାରେ ବଢୁଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ଜୀବମାନଙ୍କୁ ଆମେ ଜଙ୍ଗଲ କହିଥାଉ। ତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଥିବା ବୃକ୍ଷରାଜି। ବନ୍ୟଜୀବ କାହାକୁ କହିଥାଉ? ଉଦ୍ଭିଦ ସହିତ ସମସ୍ତ ପ୍ରାଣୀ ଏବଂ ଅଣୁଜୀବକୁ ଆମେ ବନ୍ୟଜୀବ କହିଥାଉ। ତେବେ ଜଙ୍ଗଲ ହେଉଛି ଗୋଟିଏ ବାସସ୍ଥଳୀ ଏବଂ ସେଠାରେ ବନ୍ୟଜୀବମାନେ ବାସ କରୁଛନ୍ତି ବା ସେମାନେ ହେଉଛନ୍ତି ବନ ନିବାସୀ। ତେବେ ଜଙ୍ଗଲ ଏବଂ ବନ୍ୟଜୀବର କ୍ଷୟ କାରଣ ଗୁଡ଼ିକ କ'ଣ ହେଉଛି? ତାର ବିକାଶ, 2 ନମ୍ବର ଜନବସତି, 3 ନମ୍ବର ଜଙ୍ଗଲରେ ନିଆଁ, 4 ନମ୍ବର ହେଲା ତୁମର ବନ୍ୟଜୀବ ଶିକାର ଏବଂ 5 ନମ୍ବରରେ ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ପ୍ରଥମେ ତାର ଆଉଟଲାଇନ ଗୁଡ଼ିକୁ ଆମେ ଜାଣିବା, ତାପରେ ତାକୁ ଆମେ ଭଲ ଭାବରେ ବର୍ଣ୍ଣନା କରିକି ଲେଖିବା। କେମିତି ଆମେ ଲେଖିବା ତାକୁ? ଜଙ୍ଗଲ ଏବଂ ବନ୍ୟଜୀବ କ୍ଷୟର ମୁଖ୍ୟ କାରଣ ହେଉଛି ମନୁଷ୍ୟକୃତ ବିକାଶ। ଆମେ ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ଅଗ୍ରଗତି କରୁଛୁ, ଯେମିତି ଖଣିଜ ସମ୍ପଦ ଉତ୍ତୋଳନ, କଳକାରଖାନା ପ୍ରତିଷ୍ଠା, ଜାତୀୟ ରାଜପଥ, ରେଳପଥ, ଉଡ଼ାଜାହାଜ ପଡ଼ିଆ ତିଆରି କରିବା ଦ୍ୱାରା ଆମର ହେକ୍ଟର ହେକ୍ଟର ଜଙ୍ଗଲ କଟାଯାଉଛି। ତାପରେ 2 ନମ୍ବର ହେଲା ଜନବସତି। ଆଜିକାଲି ଜନସଂଖ୍ୟା ଯେଉଁ ବଢ଼ି ଚାଲିଛି, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମର ଗାଁ ସହର ନିକଟରେ ଥିବା ଜଙ୍ଗଲକୁ ଲୋକମାନେ କାଟୁଛନ୍ତି ଏବଂ ଚାଷ ଜମି, ଗୃହ ନିର୍ମାଣ ତଥା ବିଭିନ୍ନ ପ୍ରକାର ଆସବାବପତ୍ର ନିର୍ମାଣ ପାଇଁ ବ୍ୟବହାର କରୁଛନ୍ତି। ତାପରେ ଜଙ୍ଗଲରେ ନିଆଁ, ପ୍ରାକୃତିକ ଉପାୟରେ ବିଜୁଳି ମାରିବା ଯୋଗୁଁ ହଉ ବା ଲୋକମାନଙ୍କର ଦାୟିତ୍ୱହୀନତା ହଉ, ଜଙ୍ଗଲରେ ନିଆଁ ଲାଗିଗଲେ କ'ଣ ହୁଏ? ତା ସହିତ ସେଠାରେ ବସବାସ କରୁଥିବା ଜୀବଜନ୍ତୁମାନେ ମଧ୍ୟ ଧ୍ୱଂସ ହୋଇଯାଆନ୍ତି। ବନ୍ୟଜୀବ ଶିକାର, ଆମର ବିଂଶ ଶତାବ୍ଦୀ ଆରମ୍ଭରୁ ଆମର 1972 ମସିହା ଆମର ବନ୍ୟଜୀବ ସଂରକ୍ଷଣ ଆଇନ ପ୍ରଣୟନ ହେବା ପର୍ଯ୍ୟନ୍ତ ଶିକାରୀମାନେ ହାତୀଦାନ୍ତ, ବାଘ ଛାଲ ଇତ୍ୟାଦି ପାଇଁ ଅବାଧରେ ଶିକାର କରୁଥିଲେ। ଫଳରେ ବନ୍ୟଜୀବଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ଯଦି ଆମେ ଦେଖିବା ଗୋଟିଏ ଏକ୍ଜାମ୍ପଲ, ବିଂଶ ଶତାବ୍ଦୀର ଆରମ୍ଭରେ ଆମର ବାଘମାନଙ୍କର ସଂଖ୍ୟା ଥିଲା 40,000, କିନ୍ତୁ 1972 ମସିହା ବେଳକୁ ଏଇ ବାଘ ସଂଖ୍ୟା କମିକି ଆମର 1827ରେ ଚାଲି ଆସିଥିଲା। ଏଥିରୁ ଆମେ ଜାଣିପାରିବା କେମିତି ଆମର ବନ୍ୟଜୀବଙ୍କ ସଂଖ୍ୟା କମି ଯାଉଛି। ତାପରେ ଆମର ଆଉ ଗୋଟେ ପଏଣ୍ଟ ରହିଛି, ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ଅବସ୍ଥା। ଯେଉଁମାନେ ଜଙ୍ଗଲ ନିକଟରେ ବସବାସ କରୁଥିଲେ, ସେମାନେ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତାଙ୍କର ମୌଳିକ ଆବଶ୍ୟକତା ସେମାନେ ଜଙ୍ଗଲରୁ ପୂରଣ କରିପାରୁଥିଲେ। କିନ୍ତୁ ଯେହେତୁ ଜଙ୍ଗଲ ନଷ୍ଟ ହେବା ଦ୍ୱାରା କ'ଣ ହେଲା, ତାଙ୍କର ମୌଳିକ ଆବଶ୍ୟକତା ସେମାନେ ପୂରଣ କରିପାରିଲେ ନାହିଁ। ତେଣୁ ଜଙ୍ଗଲ ଉପରେ ସେମାନେ ଅତ୍ୟଧିକ ନିର୍ଭରଶୀଳ ହେଇଗଲେ ଏବଂ ଏପରିକି ପୋଡୁ ଚାଷ କରିବା ପାଇଁ ଲାଗିଲେ। ପୋଡୁ ଚାଷ କ'ଣ କରନ୍ତି, କେମିତି କରାଯାଏ ନା, ପ୍ରଥମେ ଜଙ୍ଗଲକୁ ପୋଡ଼ି ଦିଆଯାଏ, ତାପରେ ତାକୁ କାଟିକି ସଫା କରିଦିଆଯାଏ। ସେଠାରେ ସେମାନେ ଘର ଦ୍ୱାର ନିର୍ମାଣ ବା ଚାଷ କାର୍ଯ୍ୟରେ ସେ ତାଙ୍କର ସେଇ ଜମିକୁ ବ୍ୟବହାର କରିପାରିଲେ। ତ ଏଇଟା ଆମର 5ଟା ପଏଣ୍ଟ ଥିଲା ଜଙ୍ଗଲ ଏବଂ ବନ୍ୟଜୀବ କ୍ଷୟର କାରଣ। 3 ନମ୍ବର ପ୍ରଶ୍ନ, ତାହେଲେ ଆମେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ କେଉଁ କେଉଁ ପଦକ୍ଷେପ ମାନ ନିଆଯିବା ଆବଶ୍ୟକ? ଜଙ୍ଗଲ କ୍ଷୟ ହେଇଗଲା ଯେ ତାର ପୁନରୁଦ୍ଧାର କରିବା ସମ୍ଭବ ନୁହେଁ ଏହା ନୁହେଁ। ଆମେ ଚାହିଁଲେ ଜଙ୍ଗଲର ପୁନରୁଦ୍ଧାର ବା ନୂତନ ଜଙ୍ଗଲ ସୃଷ୍ଟି କରିପାରିବା। ତେବେ ଏ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା? ନୂଆ ଜଙ୍ଗଲ ସୃଷ୍ଟି କରିପାରିବା। କେଉଁ କେଉଁ ସ୍ଥାନରେ? ଯେଉଁଠାରେ ଆମର ଖଣିଜ ଉତ୍ତୋଳନ ହେଉଛି ବା ମାଇନିଂ ଏରିଆ ଅଛି, ବା ଯେଉଁଠାରେ ଜଙ୍ଗଲରେ ନିଆଁ ବା ଅନ୍ୟ କୌଣସି କାରଣରୁ ଜଙ୍ଗଲ ଯଦି ନଷ୍ଟ ହୋଇଯାଇଛି, ତାହେଲେ ସେଠାରେ ଆମେ ନୂଆ ଚାରା ରୋପଣ କରିକି ନୂଆ ଜଙ୍ଗଲ ସୃଷ୍ଟି କରିପାରିବା। କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସେଇ ଭୌଗୋଳିକ ପରିବେଶରେ କେଉଁ ଉଦ୍ଭିଦମାନେ ଭଲ ଭାବରେ ବଢ଼ିପାରିବେ। ତାପରେ 2 ନମ୍ବର ହେଲା ସାମାଜିକ ବନ ପ୍ରକଳ୍ପ। ଏହି ପ୍ରକଳ୍ପରେ ଆମେ କ'ଣ କରିବା? ରାସ୍ତା କଡ଼, ତୁମର ନଈ ବା କେନାଲ ବନ୍ଧ, ରେଳ ଲାଇନ କଡ଼ ବା ନଦୀ ପଠା ବା ସ୍କୁଲ, କଲେଜ, ବିଭିନ୍ନ ସରକାରୀ ଅନୁଷ୍ଠାନ, ଏଠାରେ ଆମେ ଚାରା ରୋପଣ କରି ବନ ସୃଷ୍ଟି କରିପାରିବା। ଆଉ ଏହି ସାମାଜିକ ପ୍ରକଳ୍ପ ବା ଆମର ସୋସିଆଲ ଫରେଷ୍ଟ୍ରି 1976 ମସିହାରୁ ଭାରତ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇ ଆସୁଅଛି। ଆମର 3 ନମ୍ବର ପଏଣ୍ଟ ରହିଛି ଯୁଗ୍ମ ଜଙ୍ଗଲ ପରିଚାଳନା। କରାଯାଏ ଯୁଗ୍ମ ଜଙ୍ଗଲ ପରିଚାଳନା ନା, ଯେଉଁ ଜଙ୍ଗଲ ସଂରକ୍ଷିତ ସେଇ ଜଙ୍ଗଲ ନିକଟରେ ରହୁଥିବା ଗ୍ରାମବାସୀଙ୍କୁ ଅଂଶୀଦାର ଭାବରେ ସାମିଲ କରାଯାଏ ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ କରିବା ପାଇଁ। ଗ୍ରାମବାସୀମାନେ ତାଙ୍କ ଗ୍ରାମ ପାଇଁ ଧାର୍ଯ୍ୟ ହୋଇଥିବା ଜଙ୍ଗଲକୁ ସେମାନେ ସୁରକ୍ଷା କରନ୍ତି ଏବଂ ତା ସହିତ ସେମାନେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ସୁବିଧା ମଧ୍ୟ ପାଆନ୍ତି। ତାପରେ ଜଙ୍ଗଲର ସୁରକ୍ଷା ପାଇଁ ଆମେ ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା ବା ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରିକି ମଧ୍ୟ ଆମର ଜଙ୍ଗଲକୁ ଆମେ ସଂରକ୍ଷିତ କରିପାରିବା। ଯେମିତିକି କୃତ୍ରିମ ଉପଗ୍ରହ ନିୟୋଜନ। ଏହି କୃତ୍ରିମ ଉପଗ୍ରହ ସାହାଯ୍ୟରେ ଆମେ ଜଙ୍ଗଲର ସ୍ଥିତିକୁ ଅନୁଧ୍ୟାନ କରିବା, ଯେଉଁଠାରେ ଜଙ୍ଗଲ ଦ୍ରୁତ ଗତିରେ ହ୍ରାସ ପାଉଛି ବା କେଉଁଠାରେ ଜଙ୍ଗଲରେ ନିଆଁ ଲାଗିଯାଇଛି, ସେଠାରେ ସରକାରଙ୍କ ଦ୍ୱାରା ପୁଣି ଚାରା ଗଛ ଲଗେଇ ଜଙ୍ଗଲ ସୃଷ୍ଟି କରାଯାଇ ପାରିବ। ଆକାଶ ମାର୍ଗରୁ କୀଟନାଶକ ଔଷଧ ପ୍ରୟୋଗ କରିପାରିବା। ଆମକୁ ଯେମିତି ରୋଗ ହୁଏ, ଉଦ୍ଭିଦମାନେ ମଧ୍ୟ ବିଭିନ୍ନ ପ୍ରକାର ଭୂତାଣୁ, କବକ, ନିମାଟୋଡ୍ସ ସେମାନଙ୍କ ଦ୍ୱାରା ମଧ୍ୟ ରୋଗାକ୍ରାନ୍ତ ହୁଅନ୍ତି। ତେଣୁ ଆମେ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଆମେ କୀଟନାଶକ, ବିଭିନ୍ନ କବକମାରୀ ଔଷଧ ଜଙ୍ଗଲରେ ସିଞ୍ଚନ କରିପାରିବା। ଏହା ବ୍ୟତୀତ ଆମେ ହେଲିକପ୍ଟର ଦ୍ୱାରା ଆମ ଜଳ କମାଣ ବ୍ୟବହାର କରିକି ଜଙ୍ଗଲକୁ ଆମେ ସଂରକ୍ଷଣ କରିପାରିବା, ନିଆଁ ଦାଉରୁ ଆମେ ରକ୍ଷା କରିପାରିବା। କାରଣ ଜଙ୍ଗଲରେ ନିଆଁ ଲାଗିବା ବହୁତ ଭୟଙ୍କର ହେଇଥାଏ। ଜଳକମାଣ ହେଉଛି ଗୋଟିଏ ଡିଭାଇସ୍ ଯେଉଁଥିରେ କି ଆମେ ଜଳ ବେଗ ବହୁତ ଦ୍ରୁତ ଗତିରେ ଆସିଥାଏ ଏବଂ ତାହା ଜଙ୍ଗଲର ନିଆଁ ଲିଭେଇବାରେ ସାହାଯ୍ୟ କରିଥାଏ। ତ ଏହିପରି ବ୍ୟବସ୍ଥା କରି ଆମେ ଜଙ୍ଗଲକୁ ସୁରକ୍ଷିତ କରିପାରିବା ବା ଜଙ୍ଗଲର ପୁନରୁଦ୍ଧାର କରିପାରିବା। 4 ନମ୍ବର ପ୍ରଶ୍ନ ରହିଛି, ବନ୍ୟ ପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ କେଉଁ କେଉଁ କୌଶଳ ମାନ ଅବଲମ୍ବନ କରାଯାଏ? ପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ଆଜିକାଲି ଆଧୁନିକ ପରିବେଶବିତ୍ ମାନେ ଦୁଇ ପ୍ରକାର କୌଶଳ ଅବଲମ୍ବନ କରିଥାନ୍ତି। ବାହ୍ୟ ସ୍ଥାନେ ସଂରକ୍ଷଣ। ତେବେ ବାହ୍ୟ ସ୍ଥାନେ କେମିତି ଜୀବମାନଙ୍କୁ ସଂରକ୍ଷଣ କରାଯାଏ ନା, ଏଇଟା ବିଭିନ୍ନ ସ୍ଥାନରୁ ଜୀବମାନଙ୍କୁ ଅଣାଯାଏ। କଣ ଭାବେ ଯେଉଁମାନେ କ୍ଷତିଗ୍ରସ୍ତ ଏବଂ ଲୁପ୍ତପ୍ରାୟ ଜାତି। ଲୁପ୍ତପ୍ରାୟ ଜାତି ମାନେ ଯେଉଁ ଜୀବମାନଙ୍କର ସଂଖ୍ୟା ବହୁତ କମ୍, ସେଇ ଜୀବମାନଙ୍କ ସଂରକ୍ଷଣ ପାଇଁ ନୂତନ ସ୍ୱତନ୍ତ୍ର ପୁନଃ ଥଇଥାନ କେନ୍ଦ୍ରମାନ ସ୍ଥାପନ କରାଯାଇଛି, ଯେମିତିକି ଚିଡ଼ିଆଖାନା ଏବଂ ଉଦ୍ଭିଦ ଉଦ୍ୟାନ। ଚିଡ଼ିଆଖାନାରେ କ'ଣ କରାଯାଏ? ପ୍ରାଣୀମାନଙ୍କୁ ଆବଦ୍ଧ କରିକି ରଖାଯାଏ ଏବଂ ସେଠାରେ ତାଙ୍କର ରୋଗ, ପ୍ରଜନନ, ତାଙ୍କର ଆଚରଣ ପ୍ରତି ବିଶେଷ ଧ୍ୟାନ ଦିଆଯାଏ। ଉଦ୍ଭିଦ ଉଦ୍ୟାନ, ଏଠାରେ କ'ଣ କରାଯାଏ? ଉଦ୍ଭିଦ ଉଦ୍ୟାନ ହେଉଛି ଗୋଟିଏ ସର୍ବସାଧାରଣ ପ୍ରତିଷ୍ଠାନ। ଏଠାରେ ଉଦ୍ଭିଦ, କେତେକ ବିରଳ ଜାତିର ଉଦ୍ଭିଦ ରଖାଯାଇଥାଏ। ତା ସହିତ ସେମାନଙ୍କର ସେଥିରେ ନାମ ଫଳକ ମଧ୍ୟ ଲାଗିଥାଏ। ଯେମିତିକି ଆମର ଭୁବନେଶ୍ୱରରେ ଅଛି ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ ଏବଂ ଆମ ନନ୍ଦନକାନନରେ ବି ରହିଛି ଗୋଟିଏ ନନ୍ଦନକାନନ ଉଦ୍ଭିଦ ଉଦ୍ୟାନ। ତ ବାହ୍ୟ ସ୍ଥାନ ସଂରକ୍ଷଣ ପାଇଁ ଚିଡ଼ିଆଖାନା ଏବଂ ଉଦ୍ଭିଦ ଉଦ୍ୟାନ ପ୍ରତିଷ୍ଠା କରାଯାଇଛି। ଆଉ ଗୋଟିଏ ପ୍ରକାର ହେଲା ସଂରକ୍ଷଣ ବ୍ୟବସ୍ଥା, ସ୍ୱସ୍ଥାନେ ସଂରକ୍ଷଣ। ଏହି ପ୍ରକାର ସଂରକ୍ଷଣ ବ୍ୟବସ୍ଥାରେ କ'ଣ କରାଯାଏ? ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ସେମାନଙ୍କ ନିଜସ୍ୱ ପ୍ରାକୃତିକ ପରିବେଶରେ, ସେମାନେ ଯେଉଁଠାରେ ବହୁଛନ୍ତି ସେଇ ସ୍ଥାନରେ ରଖି ସେମାନଙ୍କୁ ସୁରକ୍ଷା ଦିଆଯାଏ। ତା ସହିତ ସେମାନଙ୍କର ଯତ୍ନ ମଧ୍ୟ ନିଆଯାଏ। ତେବେ ସ୍ୱସ୍ଥାନେ ସଂରକ୍ଷଣ କରିବା ପାଇଁ ଆମର ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଏବଂ ପ୍ରାଣୀ ପ୍ରକଳ୍ପ ମାନ ସ୍ଥାପନ କରାଯାଇଛି। ଜାତୀୟ ଉଦ୍ୟାନ କ'ଣ କରାଯାଏ? ଏଠାରେ ପଶୁ ଶିକାର କରିବା ମନା, ଏଠାରେ ଗୋଚାର ଆମର ପଶୁ ଚାରଣ ମଧ୍ୟ ମନା, ସମ୍ପୂର୍ଣ୍ଣ ଏଠାରେ ଶିକାର ନିଷିଦ୍ଧ। ଏହି ସ୍ଥାନମାନଙ୍କରେ ଅନ୍ତଃସ୍ଥାନରେ ଲୋକମାନେ ମଧ୍ୟ ବସବାସ କରିପାରିବେ ନାହିଁ। ଏମିତି ଆମର ଓଡ଼ିଶାର ଏକମାତ୍ର ଜାତୀୟ ଉଦ୍ୟାନ ହେଉଛି ଭିତରକନିକା। ତାପରେ ଅଭୟାରଣ୍ୟ, ଯେଉଁଠାରେ କି ପଶୁପକ୍ଷୀମାନେ ନିର୍ଭୟରେ ରହିପାରିବେ, କିନ୍ତୁ ଏଠାରେ ଲୋକମାନେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବେ। ଏଠାରେ ଶିକାର ମଧ୍ୟ ନିଷିଦ୍ଧ ଅଟେ। ଆମର ଚିଲିକାର ନଳବଣ ସେମିତି ପକ୍ଷୀମାନଙ୍କର ଗୋଟିଏ ଅଭୟାରଣ୍ୟ ଅଟେ। ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳରେ କ'ଣ କରାଯାଏ? ଏଠାରେ ବନ୍ୟଜୀବ ଏବଂ ଉଦ୍ଭିଦଙ୍କ ସହିତ ମାଟି ଏବଂ ପାଣିର ମଧ୍ୟ ସୁରକ୍ଷା କରାଯାଇଥାଏ। ଆମ ଦେଶରେ ବର୍ତ୍ତମାନ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କେବଳ 18ଟି ଅଛି। ପ୍ରାଣୀ ପ୍ରକଳ୍ପ, ଏଥିରେ କ'ଣ କରାଯାଏ? ପ୍ରାଣୀ ପ୍ରକଳ୍ପରେ ତୁମର ଭୀଷଣ ଭାବେ କ୍ଷତିଗ୍ରସ୍ତ ପ୍ରାଣୀମାନଙ୍କୁ ସଂରକ୍ଷଣ କରାଯାଇଛି। ପ୍ରାଣୀମାନଙ୍କ ଏଇଟା ସଂରକ୍ଷଣ ବ୍ୟବସ୍ଥା ଅଟେ। ଆମର ସାତକୋଶିଆ ଠାରେ ଯେମିତି ତୁମର ଘଡ଼ିଆଲ କୁମ୍ଭୀର ସଂରକ୍ଷଣ କରାଯାଉଛି, ଶିମିଳିପାଳରେ ଆମର ବ୍ୟାଘ୍ର ପ୍ରକଳ୍ପ ରହିଛି। ରେଡ୍ ଡାଟା ବୁକ୍ ପ୍ରକାଶନର ଉଦ୍ଦେଶ୍ୟ କ'ଣ? ଆମର ନେକ୍ସଟ ପ୍ରଶ୍ନ ରହିଛି, ରେଡ୍ ଡାଟା ବୁକ୍ ପ୍ରକାଶନର ଉଦ୍ଦେଶ୍ୟ କ'ଣ? ବା ଲାଲ, ଯାହାକି ବିପଦର ସଂକେତ। ତେବେ ପ୍ରକୃତି ଏବଂ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂସ୍ଥା, ସରି, ଆନ୍ତର୍ଜାତିକ ସଂଘ IUCN, International Union for Conservation of Nature and Natural Resources, IUCN ର ଫୁଲ ଫର୍ମ। ବିପନ୍ନ ବନ୍ୟପ୍ରାଣୀଙ୍କ ସମୀକ୍ଷା କରି ରେଡ୍ ଡାଟା ବୁକ୍ ପ୍ରକାଶନ କରିଛନ୍ତି। ତ ରେଡ୍ ଡାଟା ବୁକ୍ IUCN ଦ୍ୱାରା ପ୍ରକାଶିତ। ଏ ବହିରେ କ'ଣ ଅଛି? ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, ଏମିତି କମ୍ ଜଣାଥିବା ଜାତି। ବିପନ୍ନ ପ୍ରାଣୀମାନଙ୍କୁ 5 ଭାଗରେ ବିଭକ୍ତ କରାଯାଇଛି ଏବଂ ସେମାନଙ୍କ ବିଷୟରେ ସେ ବହିରେ ବର୍ଣ୍ଣନା କରାଯାଇଛି। ବହିରେ ରହିଛି ଦୁଇ ପ୍ରକାର ଆମର ପୃଷ୍ଠା, ଗୋଟିଏ ହେଉଛି ଗୋଲାପୀ, ଗୋଟିଏ ହେଉଛି ସବୁଜ ରଙ୍ଗର ପୃଷ୍ଠା। ଗୋଲାପୀ ପୃଷ୍ଠାରେ ଲୁପ୍ତପ୍ରାୟ ଜାତିଙ୍କ ବିଷୟରେ, ଲୁପ୍ତପ୍ରାୟ ଜାତି ଯେଉଁମାନଙ୍କର ସଂଖ୍ୟା କି ବହୁତ କମ୍, ସେମାନଙ୍କ ବିଷୟରେ ଲେଖା ହୋଇଛି ଏବଂ ସବୁଜ ପୃଷ୍ଠାରେ ଯେଉଁମାନେ ଲୁପ୍ତପ୍ରାୟ ଥିଲେ ଏବଂ ସେମାନଙ୍କର ପୁଣି କେମିତି ପୁନରୁଦ୍ଧାର ହୋଇପାରିଛି ସେଇ ବିଷୟରେ ଲେଖା ହେଇଛି। ଯଦି ଆମର ପ୍ରଶ୍ନ ଏମିତି ଆସିବ, ତାହେଲେ ଆମେ ଏହିପରି ଭାବରେ ଲେଖିବା। ଆମ ନେକ୍ସଟ ପ୍ରଶ୍ନ ରହିଛି, ଜଙ୍ଗଲ ସଂରକ୍ଷଣରେ ବିଷ୍ଣୋଇ ସମ୍ପ୍ରଦାୟର ଭୂମିକା ଉଲ୍ଲେଖ କର। ଏ ସମ୍ପ୍ରଦାୟ ଏମାନେ ହେଉଛନ୍ତି ପ୍ରକୃତି ପ୍ରେମୀ। ତେଣୁ ଆମେ କେମିତି ଲେଖିବା ଏ ପ୍ରଶ୍ନର ଉତ୍ତର? ଆମର ଭାରତର ମୁଖ୍ୟତଃ ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ଏହି ଅଞ୍ଚଳରେ ବାସ କରନ୍ତି। ମାନେ ତାଙ୍କ ଧର୍ମଗୁରୁଙ୍କ କଥା ମାନି ଜୀବନ୍ତ ଗଛକୁ କାଟନ୍ତି ନାହିଁ।
1730 ମସିହାର ଘଟଣା। ସେହି ସମୟରେ 373 ଜଣ ଗ୍ରାମବାସୀ ଗଛମାନଙ୍କୁ ରକ୍ଷା କରିବାକୁ ଯାଇ ନିଜର ଜୀବନକୁ ବଳିଦାନ ଦେଇଥିଲେ। ଆଉ ଏଇ ଘଟଣା ପିଲାମାନେ ପୃଥିବୀରେ ହେଉଛି ବିରଳ। ଏଇ ଘଟଣାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅମୃତା ଦେବୀ ବିଷ୍ଣୋଇ। ତେଣୁ ତାଙ୍କର ବଳିଦାନ ଘଟଣାକୁ ମନେ ପକାଇବା ପାଇଁ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରତିବର୍ଷ ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ଘଟଣା ବିଷୟରେ ମୁଁ ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହିଁବି। ଏହି ସମୟରେ ଆମର ଯୋଧପୁରର ରାଜା ଥିଲେ ଅଭୟ ସିଂ। ତାଙ୍କ ଦୁର୍ଗ ନିର୍ମାଣ କରିବା ପାଇଁ ବଡ଼ ବଡ଼ ଗଛ ଆବଶ୍ୟକ ହେଇଥିଲା। ତେଣୁ ସେ ସୈନ୍ୟମାନଙ୍କୁ ଆଦେଶ ଦେଇଥିଲେ ବଡ଼ ବଡ଼ ଗଛ କାଟିବା ପାଇଁ। ତ ସୈନ୍ୟମାନେ ତାଙ୍କର ବିଷ୍ଣୋଇମାନେ ରହୁଥିବା ଖେଜରାଲି ଗ୍ରାମକୁ ଯାଇଥିଲେ ଗଛ କାଟିବା ପାଇଁ। ତେଣୁ ସେହି ସମୟରେ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ମନା କରିଥିଲେ, ଅନୁରୋଧ କରିଥିଲେ ଗଛ କାଟିବା ପାଇଁ। କିନ୍ତୁ ସୈନ୍ୟମାନେ ଯେହେତୁ ରାଜାଙ୍କ ଆଦେଶ ପାଇକିରି ଆସିଥିଲେ, ତେଣୁ ସେମାନେ ଗଛ କଟାରୁ ନିବୃତ୍ତ ନ ହୋଇକି ଗଛ କାଟିବାକୁ ଯେତେବେଳେ ଆରମ୍ଭ ହେଲେ, ଲୋକମାନେ ଗଛକୁ କୁଣ୍ଡେଇ ଧରିଥିଲେ। ଫଳରେ ଗଛ ସହିତ ଆମର 373 ଜଣଙ୍କ ବଳିଦାନ ହେଇଥିଲା ବା ତାଙ୍କର ଜୀବନ ଯାଇଥିଲା। ନେକ୍ସଟ ପ୍ରଶ୍ନ ଆମର ରହିଛି, ଆନ୍ଦୋଳନ କ'ଣ? ଏହିପରି କେତେକ ଆନ୍ଦୋଳନର ନାମ ଲେଖ। ଆନ୍ଦୋଳନ ଏଇଟା ଜନସାଧାରଣ ମାନଙ୍କ ଦ୍ୱାରା ହେଇଥିଲା। ତେବେ ଆମେ କେମିତି ଲେଖିବା ନା, 1970 ଦଶକରେ ଅଧୁନା ମାନେ ବର୍ତ୍ତମାନ ଯେଉଁଟା ଆମର ଉତ୍ତରାଖଣ୍ଡ ରାଜ୍ୟ ଅଛି, ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶରେ ଅହିଂସା ମାର୍ଗରେ ପରିଚାଳିତ ଏକ ପରିବେଶ ଆନ୍ଦୋଳନ ସାଧାରଣ ଜନତା, ମୁଖ୍ୟତଃ ମହିଳାମାନଙ୍କ ଦ୍ୱାରା ହୋଇଥିଲା। ଆନ୍ଦୋଳନ ନାମରେ ଖ୍ୟାତ। ତାକୁ ଚିପକୋ ଆନ୍ଦୋଳନ କୁହାଗଲା ନା, ଚିପକୋ ଅର୍ଥ କୁଣ୍ଡାଇ ଧରିବା। ଏଠାରେ ଯେତେବେଳେ କଣ୍ଟ୍ରାକ୍ଟର ମାନେ ଗଛ କାଟିବାକୁ ଆସିଲେ, ମହିଳାମାନେ ସେ ଗଛ କାଟିବାକୁ କଣ୍ଟ୍ରାକ୍ଟର ମାନଙ୍କୁ ଦେଲେ ନାହିଁ, ସେମାନେ ଭ୍ରୂକ୍ଷେପ କଲେ ନାହିଁ। କଣ୍ଟ୍ରାକ୍ଟର ମାନଙ୍କର ତିରସ୍କାର ବା ତାଙ୍କର ବନ୍ଧୁକ ମୁନକୁ ସେମାନେ ଡରି ନ ଯାଇ ସମସ୍ତେ ଗଛକୁ କୁଣ୍ଡେଇ ଧରିଲେ। ଫଳରେ କଣ୍ଟ୍ରାକ୍ଟର ମାନେ ଗଛ କାଟି ନ ପାରି ସେମାନେ ଫେରି ଯାଇଥିଲେ। ତ ଏଇ ଆନ୍ଦୋଳନର ଆମର ନେତୃତ୍ୱ ନେଇଥିଲେ ଆମର ସୁନ୍ଦରଲାଲ ବହୁଗୁଣା। ସେ ଦୀର୍ଘ 8 ବର୍ଷ ଧରି ହିମାଳୟର ପାଦଦେଶରେ 5000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରି ଆମର ଜଙ୍ଗଲ ସଂରକ୍ଷଣ ପାଇଁ କାର୍ଯ୍ୟ କରିଥିଲେ। ଏହି ସମୟରେ ଆମର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଏକ କମିଟିର ସୁପାରିଶ କ୍ରମେ ସେଇ ଜଙ୍ଗଲକୁ ପୁଣି ତାର ପୂର୍ବ ରୂପ ଫେରି ପାଇବା ପାଇଁ ଆମର 15 ବର୍ଷ ଯାକ ସେଇ ଜଙ୍ଗଲର ଗଛ କାଟିବା ପାଇଁ ମନା କରାହେଇଥିଲା। ନେକ୍ସଟ ପ୍ରଶ୍ନ ଆମର ରହିଛି, ଜଙ୍ଗଲ ବନ୍ୟଜୀବ ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ କେଉଁ ଆଇନ ପ୍ରଣୟନ କରାଯାଏ? ଆମର ଜଙ୍ଗଲ ଏବଂ ବନ୍ୟଜୀବ ସଂରକ୍ଷଣ ପାଇଁ ନିମ୍ନଲିଖିତ ଆଇନ ଗୁଡ଼ିକ ପ୍ରଣୟନ କରିଛନ୍ତି। 1927 ମସିହାରେ ଜଙ୍ଗଲ ଆଇନ ବା ଫରେଷ୍ଟ ଆକ୍ଟ, 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ, ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ, 1988 ମସିହାରେ ଜାତୀୟ ଜଙ୍ଗଲ ନୀତି ବା ନ୍ୟାସନାଲ ଫରେଷ୍ଟ ପଲିସି, 2004 ମସିହାରେ ଜାତୀୟ ଜୈବ ବିବିଧତା ଆଇନ ବା ନ୍ୟାସନାଲ ବାୟୋଡାଇଭର୍ସିଟି ଆକ୍ଟ। ତେଣୁ ଏଗୁଡ଼ାକୁ ତୁମର ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ ପ୍ରଶ୍ନ ଆମର ରହିଛି, ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ? ଜଳଛାୟା ପରିଚାଳନା ପାଇଁ କେଉଁ କେଉଁ ପଦକ୍ଷେପ ମାନ ଗ୍ରହଣ କରାଯାଏ? ପ୍ରଥମେ ଆମେ ଜାଣିବା ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ। ପାହାଡ଼ର ଗଡ଼ଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ। ଆଉ ଏଇ ଜଳଛାୟା ପରିଚାଳନା କେଉଁଠାରେ କରାଯାଏ ପିଲାମାନେ? ପାହାଡ଼ିଆ ଅଞ୍ଚଳରେ। ତ ଜଳଛାୟା ପରିଚାଳନା ମାନେ କ'ଣ, ବର୍ତ୍ତମାନ ତାହା ଜାଣିବା ଆମେ। ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକବନ୍ଧ ଦେଇ କଣ କରିବା ଆମେ? ଜଳ ପ୍ରବାହର କ୍ଷିପ୍ରତାକୁ କମେଇଦେବା ଏବଂ ଜଳର ଭୂତଳ ପ୍ରବେଶର ମାତ୍ରାକୁ ବୃଦ୍ଧି କରିବା ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ। ଅର୍ଥାତ୍ ପାହାଡ଼ରୁ ଯେତେବେଳେ ପାଣି ପଡୁଛି, କ'ଣ ହଉଛି? ବହୁତ ଉଚ୍ଚରେ ଅଛି, ତେଣୁ ପାଣିଟା କ୍ଷିପ୍ର ଗତିରେ ବୋହିକି ଚାଲି ଯାଉଛି, ତେଣୁ ଭିତରକୁ ଆମର ପ୍ରବେଶ କରିବାର ସୁବିଧା ପାଉନାହିଁ। ତେଣୁ ଆମେ କେମିତି ଭୂତଳକୁ ଜଳର ପ୍ରବେଶ ମାତ୍ରା ବୃଦ୍ଧି କରିବା, କେଉଁ ଅଞ୍ଚଳରେ? ପାହାଡ଼ିଆ ଅଞ୍ଚଳରେ। ତେବେ କ'ଣ କ'ଣ ଆମେ ପଦକ୍ଷେପ ନେବା? ଏଠାରେ ଆମର କ୍ୱେଶ୍ଚନରେ ହିଁ ଲେଖା ହେଇଛି, ଜଙ୍ଗଲ ସୃଷ୍ଟି କରିବା, ପଥର ଆମେ ଅଟକ ବନ୍ଧ ଦେବା ଏବଂ ଜଳଛାୟା ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ। ରୋପଣ, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ କ୍ଷୟ ରୋକି ନୂତନ ଜଙ୍ଗଲ ସୃଷ୍ଟି କରିବା। ଅର୍ଥାତ୍ ପାହାଡ଼ର ନିମ୍ନ ସ୍ଥାନ ମାନଙ୍କରେ କ'ଣ କରିବା? ଆମେ ଗଛ ଲଗେଇବା। ଗଛ ଲଗାଇଲେ କ'ଣ ହେବ? ଗଛ ଜଳର କ୍ଷିପ୍ରତାକୁ, ତାର ବେଗକୁ କମେଇବ। ତାହେଲେ କ'ଣ ହେବ? ଜଳ ବେଶୀ ପରିମାଣରେ ଭୂତଳକୁ, ଆମର ଭୂତଳକୁ ଯାଇପାରିବ ବା ପ୍ରବେଶ କରିପାରିବ ଏବଂ ଆମର ଜଳର ମାତ୍ରା ବୃଦ୍ଧି ହେବ। ନମ୍ବର ପଏଣ୍ଟ ହେଲା ପଥର ବନ୍ଧ ନିର୍ମାଣ। ଆମେ ପାହାଡ଼ର ଶିଖରରୁ ପାଦଦେଶ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ କ'ଣ କରିବା? ପଥର ବନ୍ଧ ନିର୍ମାଣ କରିବା। ତାହେଲେ କ'ଣ ହେବ? ସେଠାରେ ମଧ୍ୟ ପାଣିର କ୍ଷିପ୍ରତା କମିଯିବ ଏବଂ ଭୂତଳକୁ ପ୍ରବେଶ କରିବାର ବେଶୀ ସମୟ। ତାପରେ ଜଙ୍ଗଲ କାଟିବାରୁ ନିବୃତ୍ତ ରହିବା। ଯେଉଁ ଲୋକମାନେ ସେ ପାହାଡ଼ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଯଦି ଆମେ ଆୟକୁ ବୃଦ୍ଧି କରେଇବା, ତାଙ୍କୁ ବିଭିନ୍ନ ଉପାୟ ଅବଲମ୍ବନ କରିକି ତାଙ୍କୁ ଯଦି ସାହାଯ୍ୟ ଦିଆଯାଏ, ତାହେଲେ ସେମାନେ ଯେଉଁ ଜଙ୍ଗଲ ଉପରେ ନିର୍ଭର କରି ଚଲୁଥିଲେ, ସେଠାରୁ ଗଛ କାଟିବାରୁ ସେମାନେ ନିବୃତ୍ତ ରହିବେ ଏବଂ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ସେମାନେ ଆଗ୍ରହୀ ହେବେ। ଆମ ନେକ୍ସଟ ପ୍ରଶ୍ନ, ଜଳସ୍ତର କମିବାର କାରଣ ଗୁଡ଼ିକ କ'ଣ? ଭୂତଳ, ଯେଉଁଟାକି ଆମର ଅଣ୍ଡରଗ୍ରାଉଣ୍ଡ ୱାଟର, ଆମର ଭୂମି ତଳେ ରହିଛି, ତାର କାରଣ ଗୁଡ଼ିକ କ'ଣ? କାରଣ ଆଜିକାଲି ଆମେ ଜଳର ବହୁଳ ବ୍ୟବହାର କରୁଛୁ। ତେଣୁ ତାର କାରଣ ଗୁଡ଼ିକ ହେଉଛି ନଳକୂପ ଓ ଉଠା ଜଳସେଚନ ବା ଲିଫ୍ଟ ଇରିଗେସନର ବ୍ୟବହାର। ଆମେ ଭାବୁଛୁ ଯେ ପ୍ରଚୁର ପରିମାଣରେ ଆମର ଜଳ ଅଛି, କିନ୍ତୁ ଆମେ ଜଳକୁ ସାଇତି ନ ରଖିପାରିବା ଯୋଗୁଁ ବର୍ତ୍ତମାନ ଆମର ଯେଉଁ ଶୁଷ୍କ ଋତୁ ଆସେ, ସେଇ ସମୟରେ ନାନା ପ୍ରକାର ଜଳାଭାବ ଦେଖାଯାଏ ଏବଂ ଜଳକଷ୍ଟ ସମସ୍ତଙ୍କୁ ଭୋଗିବାକୁ ପଡ଼େ। ତେଣୁ ତାର କାରଣ ଗୁଡ଼ିକ ହେଉଛି ନଳକୂପ ଏବଂ ଉଠା ଜଳସେଚନ। ଉଠା ଜଳସେଚନ ମାନେ ଯେଉଁ ଜଳଟା ପ୍ରବାହିତ ହୋଇକି ଯାଇନଥାଏ, ସେଇ ଜଳକୁ ଆମେ ପମ୍ପ ଦ୍ୱାରା ଉଠେଇକରି ଆମେ ଚାଷ କାର୍ଯ୍ୟ କରିଥାଉ, ଯାହାକୁ ଆମେ ଲିଫ୍ଟ ଇରିଗେସନ ମଧ୍ୟ। ନମ୍ବର ତାର ଆନ୍ସର ହେଉଛି ପାହାଡ଼ ପର୍ବତ ମାନଙ୍କରୁ ଜଙ୍ଗଲ ସଫା ହୋଇଯିବା ଦ୍ୱାରା ଏବଂ ଆମ ଭୂପୃଷ୍ଠରେ ଯେଉଁ ଜଳ ଅଛି ତାର ଅତ୍ୟଧିକ ବ୍ୟବହାର ଯୋଗୁଁ ଆମର ଭୂତଳ ଜଳସ୍ତର କମିବାରେ ଲାଗିଛି। ଆମ ନେକ୍ସଟ ପ୍ରଶ୍ନ, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାର ସୁବିଧା ମିଳିପାରିବ? ବୃହତ ନଦୀବନ୍ଧ ଯୋଜନା, ପ୍ରଥମେ ଆମର ଶିଳ୍ପ କାରଖାନା ଆମର ଜଳ ଉପରେ ହିଁ ନିର୍ଭର କରେ। ଗୋଟେ ଦେଶର ସମୃଦ୍ଧି ଆମର ଜଳ ସମ୍ପଦ ଉପରେ ନିର୍ଭର କରିଥାଏ। ସେଥିପାଇଁ ଇଂରେଜ ସରକାର ପ୍ରଥମେ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିଥିଲେ ଏବଂ ସେଇ କାମକୁ ତାପରେ ଆମର ଭାରତ ସରକାର ଆଗେଇ ନେଇଥିଲେ। ତ ପ୍ରଥମେ ବଡ଼ ବଡ଼ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଇଥିଲା ଆମର ଚିରସ୍ରୋତା ନଦୀମାନଙ୍କରେ। ତାପରେ ତ ତା ଦ୍ୱାରା ଆମେ କ'ଣ ସୁବିଧା ପାଇପାରୁଛୁ? ତାର ଉତ୍ତର ରହିଛି, ଆମେ ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରୁଛି। ତାପରେ ଆମର ଜଳସେଚନ କରି କୃଷି କ୍ଷେତ୍ରକୁ ଯୋଗାଇ ଦିଆଯାଇପାରୁଛି। ମାଛ ଚାଷ ବା ମତ୍ସ୍ୟ ଚାଷ ମଧ୍ୟ କରାଯାଇପାରୁଛି ଏବଂ ବିଭିନ୍ନ ଅଞ୍ଚଳରେ ସେଇ ଜଳକୁ ବିଶୋଧନ କରି ପାନୀୟ ଜଳ ରୂପରେ ମଧ୍ୟ ଯୋଗାଇ ଦିଆଯାଉଛି। ତ ଆମ ଭାରତରେ ଥିବା କେତୋଟି ବୃହତ ନଦୀବନ୍ଧ ଯୋଜନା, ଯେମିତିକି ଆମର ଓଡ଼ିଶାରେ ରହିଛି ହୀରାକୁଦ ନଦୀବନ୍ଧ ଯୋଜନା, ଆମର କର୍ଣ୍ଣାଟକରେ ରହିଛି ବିଶ୍ୱେଶ୍ୱରାୟା ନଦୀବନ୍ଧ ଯୋଜନା ଏବଂ ଆମର ଗୁଜରାଟରେ ରହିଛି ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା। କେତେଟା ଆମ ବୃହତ ନଦୀବନ୍ଧ ଯୋଜନାର ଉଦାହରଣ। ବୃଷ୍ଟି ଜଳ, ଆମ ନେକ୍ସଟ ପ୍ରଶ୍ନ, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ?
ବର୍ଷା ଜଳକୁ ଆମେ କେମିତି ସଂରକ୍ଷଣ କରିକି ରଖିପାରିବା? ଗାଁ ମାନଙ୍କରେ ଦେଖିଥିବ ନିଶ୍ଚୟ ଗାଡ଼ିଆ ବା ପୋଖରୀ ଥାଏ, ଯେଉଁଠାରେ କି ବୃଷ୍ଟି ଜଳ ସଂରକ୍ଷଣ, ତା ସହିତ ତାକୁ ଆମେ ଗାଧୋଇବା ବା ଅନ୍ୟ କାର୍ଯ୍ୟରେ, ଚାଷ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ। ତେଣୁ ଗାଁ ମୁଣ୍ଡରେ ଆମର ଗାଡ଼ିଆ, ପୋଖରୀ ଆଦି ଖୋଳି ବୃଷ୍ଟି ଜଳକୁ ଆମେ ସାଇତି ରଖିପାରିବା। ସମତଳ ଅଞ୍ଚଳରେ ଆମେ ମାଟି ବା କଂକ୍ରିଟ ସାହାଯ୍ୟରେ ଅଟକ ବନ୍ଧ ବା ଆଡ଼ିବନ୍ଧ ତିଆରି କରାଯାଏ। ଆମର ଗାଁ ମାନଙ୍କରେ ଦେଖିଥିବ ଆଜିକାଲି ଚେକ୍ ଡ୍ୟାମ୍ ଯେଉଁ ତିଆରି ହେଇଛି, ସେଥିରେ କ'ଣ କରାଯାଉଛି? ଆମର ବର୍ଷା ଜଳକୁ ଅଟକେଇକି ରଖାଯାଇ ପାରୁଛି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ କୃଷି କାର୍ଯ୍ୟ ବା ଅନ୍ୟ କାର୍ଯ୍ୟରେ ତାକୁ ବ୍ୟବହାର କରିପାରିବା। ଏବଂ ସହରାଞ୍ଚଳରେ ବର୍ଷା ଜଳକୁ ଭୂତଳଗାମୀ କରିବା ପାଇଁ କ'ଣ କରାଯାଉଛି? ଏକ ବାଲି ଶଯ୍ୟା ଥିବା କମ୍ ଗଭୀର ଗର୍ତ୍ତକୁ ଛଡ଼ାଯାଉଛି। ଆମେ ଭିତରକୁ ଛାଡ଼ିଦେବା, ତାହେଲେ କ'ଣ ହେବ? ଆମେ ଯଦି ତାକୁ ବ୍ୟବହାର ବି ନ କରୁଛୁ, ତାହେଲେ ଆମେ ଭୂତଳଗାମୀ କଲେ କ'ଣ ହେବ? ଆମର ଭୂତଳର ଜଳର ମାତ୍ରା ବୃଦ୍ଧି କିମ୍ବା ଆମେ ଟାଙ୍କି ତିଆରି କରିକି ତାକୁ ଯଦି ରଖିଦେବା, ତାହେଲେ ପରବର୍ତ୍ତୀ ସମୟରେ ତାକୁ ଆମେ ବ୍ୟବହାର କରିପାରିବା। ଯେମିତିକି ଆମେ ଆମର ଫୁଲ ବଗିଚାରେ ସେଇ ପାଣି ଗୁଡ଼ିକୁ ଆମେ ଆମର ଗାଡ଼ି ମୋଟର ଧୋଇବାରେ ସେଗୁଡ଼ିକ ସାହାଯ୍ୟ କରିବ। ଆମର ନେକ୍ସଟ ପ୍ରଶ୍ନ, କେନାଲ ଦ୍ୱାରା କ'ଣ କ'ଣ ସୁବିଧା ମିଳିପାରିଛି? କେନାଲ ଦ୍ୱାରା କ'ଣ ସୁବିଧା ମିଳିପାରିଛି, ଗୋଟିଏ ଉଦାହରଣ ଦିଅ। ନିର୍ମାଣ ଦ୍ୱାରା ଆମ ଦେଶରେ ଜଳସେଚନ, ପାନୀୟ ଜଳ ମିଳିପାରୁଛି ତଥା ଯେଉଁ ଅଞ୍ଚଳରେ ଜଳାଭାବଗ୍ରସ୍ତ, ଯେଉଁଠାରେ କି ପାଣିର ସମସ୍ୟା ବେଶୀ, ସେହି ସ୍ଥାନକୁ ମଧ୍ୟ କେନାଲ ସାହାଯ୍ୟରେ ଜଳ ଯୋଗାଇ ଦିଆଯାଇ ପାରୁଛି। ଗୋଟିଏ ଏକ୍ଜାମ୍ପଲ ହେଉଛି ଇନ୍ଦିରା ଗାନ୍ଧୀ କେନାଲ ଯୋଜନା। ଏହା ହେଉଛି ଆମର ଭାରତର ବୃହତ୍ତମ କେନାଲ, ଯେଉଁଟାକି ଆମ ରାଜସ୍ଥାନର ବ୍ୟାପକ ମରୁ ଅଞ୍ଚଳକୁ ଜଳ ଯୋଗାଇବା ସମ୍ଭବ ହେଉଛି। କେନାଲ ଦ୍ୱାରା ଆମେ ଜଳସେଚନ କରିପାରୁଛୁ, କୃଷି କାର୍ଯ୍ୟରେ ପାନୀୟ ଜଳ ରୂପରେ ତାକୁ ବ୍ୟବହାର କରାଯାଉଛି। ଯେଉଁଠାରେ କି ଜଳର ଅଭାବ, ଜଳାଭାବଗ୍ରସ୍ତ ସ୍ଥାନକୁ ମଧ୍ୟ ଜଳ ଯୋଗାଇବା ସମ୍ଭବପର ହେଉଛି। ତ ଏଇଟା କେତୋଟି ଆମର ପ୍ରଶ୍ନ ଆମେ ଯାହାକି ଆଲୋଚନା କରିଛେ। ଏହିପରି ଭାବରେ ପରୀକ୍ଷାରେ ପଡ଼ିଲେ ଏଗୁଡ଼ିକ ଆମେ ସଠିକ ଭାବରେ ଲେଖିପାରିବା। ବର୍ତ୍ତମାନ ଆମେ କିଛି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନୋତ୍ତର ବା MCQ କିଛି। ପ୍ରଥମ ପ୍ରଶ୍ନ, ଆମ ଦେଶରେ ମୌସୁମୀ ବାୟୁ ପ୍ରଭାବରେ ପ୍ରାୟ ଶତକଡ଼ା କେତେ ଭାଗ ବୃଷ୍ଟିପାତ ହେଇଥାଏ? ଏ 70 ଭାଗ, 80 ଭାଗ, 85 ଭାଗ ବା 90 ଭାଗ। High school.
85 ଭାଗ।
ଭେରି ଗୁଡ୍, 85 ଭାଗ ବୃଷ୍ଟିପାତ ହେଇଥାଏ। ଆମର 2 ନମ୍ବର ପ୍ରଶ୍ନ, ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ? 30 ବର୍ଷ, 50 ବର୍ଷ, 70 ବର୍ଷ, 100 ବର୍ଷ। ପଞ୍ଚାୟତ ହାଇସ୍କୁଲ ଏକମା। ପଞ୍ଚାୟତ ହାଇସ୍କୁଲ ଏକମା। ମାଇକ୍ରୋଫୋନ ଦିଅ ଏବଂ ଉତ୍ତର ଦିଅ।
100 ବର୍ଷ।
100 ବର୍ଷ, ଭେରି ଗୁଡ୍। କୋଇଲା 100 ବର୍ଷ ମଧ୍ୟରେ ଶେଷ ହୋଇଯିବ ଏବଂ ପେଟ୍ରୋଲିୟମ ଆମର 50 ବର୍ଷ ମଧ୍ୟରେ ଶେଷ ହୋଇଯିବ। ନେକ୍ସଟ ପ୍ରଶ୍ନ, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଛି? Police high school. School.
ଚେଷ୍ଟା କର ପ୍ରଶ୍ନର ଉତ୍ତର ଦେବା ପାଇଁ।
18 ଭାଗ, 18।
18ଟି। ଭାରତରେ ଏପର୍ଯ୍ୟନ୍ତ ଆମର 18ଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଛି। Very good. 4 number ପ୍ରଶ୍ନ, ଜଳଛାୟା ପରିଚାଳନା କେଉଁ ଅଞ୍ଚଳରେ କରାଯାଇପାରିବ? ପାର୍ବତ୍ୟାଞ୍ଚଳ, ସମତଳ ଅଞ୍ଚଳ, ସହରାଞ୍ଚଳ, ମେରୁ ଅଞ୍ଚଳ।
ପାର୍ବତ୍ୟାଞ୍ଚଳ।
ପାର୍ବତ୍ୟାଞ୍ଚଳ, ଭେରି ଗୁଡ୍। ପାର୍ବତ୍ୟାଞ୍ଚଳରେ ଜଳଛାୟା ପରିଚାଳନା କରାଯାଏ। 5 ନମ୍ବର ପ୍ରଶ୍ନ, ଏକାମ୍ର କାନନ ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? କଟକ, ପୁରୀ, ବାଲେଶ୍ୱର, ଭୁବନେଶ୍ୱର।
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 କେବଳ ଜଣେ ଆନ୍ସର ଦେବ ନାହିଁ।
ଭୁବନେଶ୍ୱର।
Very good, Bhubaneswar. 6 number ପ୍ରଶ୍ନ, ନିମ୍ନୋକ୍ତ କେଉଁଟି 5R ପଦ୍ଧତିର ଅନ୍ତର୍ଭୁକ୍ତ ନୁହେଁ? ସମ୍ବରଣ, ପ୍ରତ୍ୟାଖ୍ୟାନ, ଉତ୍ତୋଳନ, ପୁନଃ ବ୍ୟବହାର। କେଉଁଟି 5R ଆମ ନୀତି ଅନ୍ତର୍ଗତ ନୁହେଁ?
ଉତ୍ତୋଳନ। ଉତ୍ତୋଳନ।
ଉତ୍ତୋଳନ, ଭେରି ଗୁଡ୍, ଉତ୍ତୋଳନ।
ଉତ୍ତୋଳନ।
ବହୁତ ଧନ୍ୟବାଦ। ଉତ୍ତୋଳନ। 7 ନମ୍ବର ପ୍ରଶ୍ନ, ସାମାଜିକ ବନ ପ୍ରକଳ୍ପ କେବେଠାରୁ କାର୍ଯ୍ୟକାରୀ ହେଉଛି? 1972, 1973, 1976 ଏବଂ 1988। ମିତ୍ର?
1976। 1976।
1976। Very good, very good. 1976, ବହୁତ ବଢିଆ। 8 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ବିଷ୍ଣୋଇ ସମ୍ପ୍ରଦାୟ ବାସ କରନ୍ତି? ରାଜସ୍ଥାନ, ଗୁଜୁରାଟ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ।
ଗୁଜୁରାଟ। ଗୁଜୁରାଟ।
ନା, ଗୁଜୁରାଟ ନୁହେଁ। ଆଉ ଥରେ ଚେଷ୍ଟା କର।
ରାଜସ୍ଥାନ।
ରାଜସ୍ଥାନ, very good. Rajasthan, Punjab, Haryana, Uttar Pradesh, ଏଇ ଚାରୋଟି ଆମ ରାଜ୍ୟରେ ବିଷ୍ଣୋଇ ସମ୍ପ୍ରଦାୟ ମାନେ ବାସ କରନ୍ତି। 9 ନମ୍ବର ପ୍ରଶ୍ନ, ଆମ ଔଷଧ ଆବଶ୍ୟକତାର କେତେ ଭାଗ ଜଙ୍ଗଲ ଏବଂ ବନ୍ୟଜୀବଙ୍କ ଠାରୁ ପାଇଥାଉ? 50 ଭାଗ, 40 ଭାଗ, 60 ଭାଗ।
40 ଭାଗ। 40 ଭାଗ।
ଭେରି ଗୁଡ୍, 40 ଭାଗ। ଆମର ଯେତିକି ବି ଔଷଧ ତିଆରି ହେଉଛି, ତାର 40% କେବଳ ଆମେ ଜଙ୍ଗଲ ଏବଂ ବନ୍ୟଜୀବ ମାନଙ୍କ ଠାରୁ ପ୍ରସ୍ତୁତି କରିଥାଉ। 10 ନମ୍ବର ପ୍ରଶ୍ନ, ପରିବ୍ରାଜୀ ବିଦେଶୀ ପକ୍ଷୀମାନଙ୍କ ସମାଗମ ପାଇଁ କେଉଁ ଅଞ୍ଚଳ ପ୍ରସିଦ୍ଧି ଲାଭ କରିଛି? ପରିବ୍ରାଜୀ ପକ୍ଷୀମାନଙ୍କ ପାଇଁ ଶିମିଳିପାଳ, ଚନ୍ଦକା, ଭିତରକନିକା ବା ନଲବଣ।
ନଳବଣ। ନଳବଣ।
ଭେରି ଗୁଡ୍। ଚିଲିକାର ଏଇଟା ନଳବଣ। ଆମର ପରିବ୍ରାଜୀ ପକ୍ଷୀ, ବିଦେଶୀ ପକ୍ଷୀ ମାନେ ପିଲାମାନେ, ଯେଉଁମାନେ କି ଶୀତ ପ୍ରଧାନ ଦେଶ ସାଇବେରିଆ ଅଞ୍ଚଳରୁ ଶୀତ ସହି ନ ପାରିକି ସେମାନେ ଆସନ୍ତି, କିନ୍ତୁ ଶୀତ ସରିଗଲା ପରେ ସେମାନେ ନିଜ ଦେଶକୁ ପୁଣି ଫେରିଯାଆନ୍ତି। ସେମାନଙ୍କୁ ପରିବ୍ରାଜକ ବା ପରିବ୍ରାଜୀ ପକ୍ଷୀ କୁହାଯାଏ। ବହୁତ ସୁନ୍ଦର ଆନ୍ସର। ବର୍ତ୍ତମାନ କିଛି ଗୃହ କାର୍ଯ୍ୟ, ଆମେ ପ୍ରଶ୍ନ ଗୁଡ଼ିକ କରିବା। ଏଟା ତୁମେ ଘରେ ଯାଇକି ପ୍ରାକ୍ଟିସ କରିବ। ତେଣୁ ଶିକ୍ଷକମାନଙ୍କୁ ଅନୁରୋଧ ଯେ ଏଇଟା ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ଏହିପରି ଆମେ ଆହୁରି ଅନେକ ପ୍ରଶ୍ନ ଆମେ ଉତ୍ତର ଖୋଜିକି ବାହାର କରିବା। ଆମର ପରୀକ୍ଷା SA2 examination March 10 ତାରିଖରେ ହେବାର ସମ୍ଭାବନା ଅଛି ବା ହେବ। ତେଣୁ ଶିକ୍ଷକମାନଙ୍କୁ ଅନୁରୋଧ, ସ୍କ୍ରିନସଟ୍ ନେଇଯାଆନ୍ତୁ। ବହୁ ବିକଳ୍ପ ଉତ୍ତର, ବିଶିଷ୍ଟ ପ୍ରଶ୍ନୋତ୍ତର ମଧ୍ୟ ରହିଛି। ଆମେ ଯେତେ ବେଶୀ ଆମେ MCQ ଆମର ପ୍ରାକ୍ଟିସ୍ କରିବା, ଆମର ସେତିକି ମେଣ୍ଟାଲ କ୍ଲିୟର ହେବ ଏବଂ ସେତିକି ଆମେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇପାରିବା। ଆମେ ହାପାଜାର୍ଲି ଏଇଟା ହେଇଥିବ ଭାବିକି ଯଦି ଦେବା, ତାହେଲେ ଆମର ଅନେକ ପ୍ରଶ୍ନ ଉତ୍ତର ଭୁଲ ହେବାର ସମ୍ଭାବନା ଥାଏ। ତେଣୁ ଏହାର ମଧ୍ୟ ସ୍କ୍ରିନସଟ୍ ନେବାକୁ ଅନୁରୋଧ। ତ ପିଲାମାନେ, ଆମେ ଆଜି ଏଇ ଗୋଟିଏ ପିରିୟଡ଼ରେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିଛୁ। ଆହୁରି ଏହିପରି ଅନେକ ଗୁଡ଼ିଏ ପ୍ରଶ୍ନ ଆମର ରହିଯାଇଛି। ତେଣୁ ମୁଁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରିବି, ବହିଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ି ସେମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରସ୍ତୁତ କରିବେ ଏବଂ ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୋଇକି ରେଜଲ୍ଟ ମଧ୍ୟ କରିବେ। ଏଇ ପାଠଟା ଏମିତି ଏକ ପାଠ, ଯେଉଁଟାକି ଆମେ ପ୍ରସ୍ତୁତ ହେବା ପରୀକ୍ଷା ପାଇଁ, କିନ୍ତୁ ଆମର ପ୍ରାକୃତିକ ସମ୍ପଦର ଯଦି ସଂରକ୍ଷଣ ନ କରିବା, ତାହେଲେ ଆମର ଜୀବନ ମଧ୍ୟ ଠିକ ଭାବରେ ଆମେ ରହିପାରିବା ନାହିଁ। କାରଣ ଏ ପ୍ରାକୃତିକ ସମ୍ପଦ ଦ୍ୱାରା ହିଁ ଆମେ ତିଷ୍ଠି ପାରିଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରାକୃତିକ ସମ୍ପଦର ସଂରକ୍ଷଣରେ କିଛି କିଛି ପଦକ୍ଷେପ ନେବା ଆମେ। ଏତିକି କହି ରହୁଛି, ଧନ୍ୟବାଦ।